ଅଧିକ ଘନୀଭୂତ ହୋଇପାରି ନାହିଁ ଆମେ କହିପାରିବା। ଗୋଟିଏ ବଡ଼ ବାତ୍ୟାରୁ ମଧ୍ୟ ଆମେ ରକ୍ଷା ପାଇଲେ ବି କହିପାରିବା, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟା ରହିଛି, ଯାହା ଭୀଷଣ ସାମୁଦ୍ରିକ ଝଡ଼ ରହିବ, କିନ୍ତୁ ପବନର ବେଗ ଯଦି ଆମେ କହୁଛେ 90ରୁ 100, ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି କୁହାଯାଉଛି। ତେଣୁ ଗୋଟିଏ ପ୍ରକାର ବଡ଼ ବାତ୍ୟାରୁ ମଧ୍ୟ ପଶ୍ଚିମା ଝଡ଼ ଆମେ କହିପାରିବା ଟଳେଇ ଦେଇଛି ବା ଆମେ କହିପାରିବା ଏକ ପ୍ରକାର ଆମେ ବିପଦରୁ ମୁକ୍ତ ମଧ୍ୟ ହୋଇଛେ। ଗୋଟିଏ ଛୋଟ ବାତ୍ୟା ହୋଇ ଉପକୂଳକୁ ଅତିକ୍ରମ କରିବ। ଏହା ସହିତ ସଂଗଠିତ ବାଦଲ ଯାହା ରହିଛି, ଜଳୀୟ ବାଷ୍ପ ଯାହା ରହିଛି, ତାହା କେବଳ ବର୍ଷା କରାଇବାରେ ସହାୟକ ହେବ, କିନ୍ତୁ ଅଧିକ କ୍ଷୟକ୍ଷତି କରିବ ନାହିଁ। ତେଣୁ ଆମେ କହିପାରିବା ବର୍ତ୍ତମାନ ଯାହା ସୂଚନା ଆଇଏମଡି ପକ୍ଷରୁ ଦିଆଯାଇଛି ଯେ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମା ଝଡ଼ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଯେଉଁଭଳି ଭାବରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଆଜି ସନ୍ଧ୍ୟାରେ ଯେତେବେଳେ ଏହା ବାତ୍ୟାର ରୂପ ନେବ, କ୍ରମଶଃ ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ ନିଜର ମୋଡ଼ ବଦଳାଇ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ପରେ ଆହୁରି ଘନୀଭୂତ ହୋଇ ଗୋଟିଏ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ 28 ସନ୍ଧ୍ୟା ସୁଦ୍ଧା ଏହା ଉପକୂଳକୁ ଅତିକ୍ରମ କରିବ। ତେଣୁ ପଶ୍ଚିମା ଝଡ଼ ସକ୍ରିୟ ପ୍ରଭାବରେ ଏହା ନିଜର ଗତି ବଦଳାଇଛି ସତ, କିନ୍ତୁ ଅଧିକ ଘନୀଭୂତ ହେବା ପାଇଁ ଯେତେବେଳେ ଏହା ଦେଉନାହିଁ ସଂଘର୍ଷ ଭିତରେ, ତେଣୁ ବଡ଼ ବାତ୍ୟାରୁ ଆମେ ଟଳି ଯାଇଛେ ବୋଲି କହିପାରିବା। ଗୋଟିଏ ଛୋଟିଆ ବାତ୍ୟା ଆମେ ଅନୁଭବ କରିବା ପାଇଁ ଯାଉଛେ ଏବଂ ରାଜ୍ୟରେ ଯଦି କହିବା କେବଳ ବର୍ଷା ଆକାରରେ ଦେଖିବା ବାତ୍ୟାର ପ୍ରଭାବ।
ଗୋଟେ ଛୋଟିଆ ବାତ୍ୟା ଅକ୍ଟୋବର କଥା ଆସିଲେ ବାତ୍ୟା କଥା ସାମ୍ନାକୁ ଆସିଯାଏ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ପାଣିପାଗ ବିଶେଷଜ୍ଞ ଆମ ସହିତ ମଧ୍ୟ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଯେତେବେଳେ ବାତ୍ୟା ଆସେ, ଆପଣଙ୍କ ସହିତ ଆମେ ମଧ୍ୟ ଅନେକ ଥର ମଧ୍ୟ ଆଲୋଚନା ମଧ୍ୟ କରିଛେ, ଏଇ ବାତ୍ୟାଟି ଓଡ଼ିଶା ଗୋଟେ ବଡ଼ ବାତ୍ୟାରୁ ଟଳି ଯାଇଛି ବୋଲି କୁହାଯାଇପାରିବ କି? ଏଇ ଯୋଉ ପାଥ ଆସୁଛି, ଏ ପାଥ ସ୍ପଷ୍ଟ କରୁଛି ଓଡ଼ିଶା ପ୍ରତି କମ ବିପଦ, ଆନ୍ଧ୍ରକୁ ଅଧିକ ବିପଦ।
ନମସ୍କାର। ନାଇଁ, ବାତ୍ୟା ତ ବାତ୍ୟା, ଆଉ ଯଦି ବାତ୍ୟାରେ ଆପଣ ଯୋଉ ଘନୀଭୂତର ପ୍ରକ୍ରିୟା କହୁଛନ୍ତି, ସେ ଘନୀଭୂତ ପ୍ରକ୍ରିୟା ହିଁ ଷ୍ଟେଜ ଡିସାଇଡ ହେଇଥାଏ କି ଯୋଉ ଆପଣ କହୁଛନ୍ତି ବାତ୍ୟା, ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା, ଅତ୍ୟନ୍ତ ଭୀଷଣ ବାତ୍ୟା, ତାପରେ ସୁପର ସାଇକ୍ଲୋନ, ସେ ସବୁ ଡିଫରେଣ୍ଟ କ୍ୟାଟାଗୋରିଜ ଥାଏ। ଆଉ ଯୋଉ ପ୍ରକାର ଆପଣଙ୍କର ଘନୀଭୂତର ପ୍ରକ୍ରିୟା ଥାଏ, ସେଇ ଟାଇପର ଆପଣଙ୍କର ଇଣ୍ଟେନ୍ସିଟି ଡିସାଇଡ ହୁଏ। ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି, ସେ ହଉଛନ୍ତି କ୍ୟାଟାଗୋରୀ 1 ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ତାର 90ରୁ 120, ତାର ଯୋଉ ସଂଗଠନ ପ୍ରକ୍ରିୟା ଏତେ ଭଲସେ ହେଇପାରୁନି, କାରଣ ସିଏ ବର୍ତ୍ତମାନ ମୋଟାମୋଟି ଯୋଉ ପୂର୍ବ ବାୟୁ ସଂସ୍ପର୍ଶରେ ବହୁତ ଆସୁଛି, ତାର ଟିକେ ସିୟର ଏନଭାରମେଣ୍ଟଟା ବହୁତ ଅଧିକା ଅଛି। କିନ୍ତୁ ଯୋଉ ନେକ୍ସଟ 48 ଘଣ୍ଟା ଆସିବ, ସେ ଟିକେ ଅନୁକୂଳ ପରିବେଶକୁ ଯାଉଛି, ଯେତେବେଳେ ସେ ଟ୍ରାନଜିଟ କରିଯାଉଛି ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର। ସେଠି ଯୋଉ ପାଣିର ଆମର ତାପମାତ୍ରା 28 29 ଅଛି, ସମୁଦ୍ର ତାପଜ କ୍ଷମତା ଭଲ ଅଛି, ଟିକେ ସିୟର ଫ୍ୟାକ୍ଟର କମି ଯାଉଛି, ତେଣୁ ସେ ଘନୀଭୂତ ହେଇଯାଉଛି, ଯୋଉଟା ଆପଣ ଯୋଉ କାଲି ଯୋଉ ବାତ୍ୟା ହବାର ସମ୍ଭାବନା ଅଛି। ଆଉ ତାପରେ ବି ତାର ଘନୀଭୂତର ପ୍ରକ୍ରିୟା ଲାଗି ରହିବ, ସିଏ ଭୀଷଣ ବାତ୍ୟା ହେଇଯିବାର ସମ୍ଭାବନା ଅଛି। ତେଣୁ ଆମକୁ ସତର୍କ ହେଇକି ରହିବାକୁ ପଡିବ। ଯୋଉ ପ୍ରଭାବ କହିଲେ, ଯୋଉ ଷ୍ଟିୟରିଂ, ଯୋଉ ଆପଣ କଥା କହୁଛନ୍ତି, ଟିକେ ବାତ୍ୟାର ମୋଡ ମୋଡିବାର ପ୍ରୋଜେକ୍ସନ ରହୁଛି, ତାର ମଲ୍ଟିପୁଲ କାରଣ ରହୁଛି। ମୋଟାମୋଟି ପ୍ରଥମ କାରଣ ମତେ ଲାଗୁଛି ଯୋଉ ଆରବ ସାଗରରେ ଯୋଉ ସିଷ୍ଟମଟା ଅଛି, ସେ ଯୋଉ ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ତାକୁ ଟିକେ ଅବରୋଧକ କରୁଛି। ତେଣୁ ସେଇଥିପାଇଁ କି ସିଏ ସିଧାସଳଖ ଉତ୍ତର ପଶ୍ଚିମ ନ ଯାଇକି ଟିକେ ଉତ୍ତର ଅକ୍ଷାଂଶକୁ ଚଢିବାକୁ ଚେଷ୍ଟା କରୁଛି। ଆଉ ତା ସହିତ ବି ଯେମିତି ଆପଣଙ୍କର ପଶ୍ଚିମା ଝଡର ଗୋଟେ ପ୍ରଭାବ ରହୁଛି।